ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଏବଂ ଭଲ ଲାଗିଲେ ଆମକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ମୁଁ ଏଇଠି କାଟିକି ସବୁ ନେଇଯାଇଛି ପରିବା, ସଜନା ଛୁଇଁ, ବାଇଗଣ, ଆଳୁ ଆଉ ଟମାଟୋ, ଏସବୁକୁ ଆମେ କାଟିଦେବା। ତାପରେ ମୁଁ ଏଇଠି ମସଲା ପାଇଁ ନେଇଯାଇଛି ରସୁଣ, ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜ। ତାପରେ ବଢ଼ି ମଧ୍ୟ ଆମେ ନେଇଯାଇଛୁ ଏଇଠି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇଯିବେ। ତ ଫାର୍ଷ୍ଟ ମୁଁ ଏଇଠି ମସଲାକୁ ଗ୍ରାଇଣ୍ଡ କରି ନେଉଛି। ଏବେ ଆମେ ଗୋଟେ କଢ଼େଇ ବସାଇ ନେବା ଆଉ ସେଇଥିରେ କିଛି ତେଲ ଆଡ଼୍ କରିଦେବା। ଆପଣ ଚାହିଁଲେ ସୋରିଷ ତେଲରେ କରିବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଫାର୍ଷ୍ଟ ମୁଁ ଏଇଠି ବଢ଼ିକୁ ଭାଜି ନେଉଛି। ତ ମୋର ଏଇଠି ବଢ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ଆମେ ଯେଉଁ ଆଳୁ ରଖିଥିଲେ ତାକୁ ମଧ୍ୟ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଆଳୁକୁ ଟିକେ ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଭାଜି ନେବେ ତେଲରେ। ଏଇଠି ଆମର ଆଳୁ ହେଇଯାଇଛି ଆଉ ମୁଁ ତାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଆମେ ସେମ୍ କଢ଼େଇରେ କିଛି ତେଲ ଦେଇଦେବା। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ ମସଲା, ତାକୁ ମଧ୍ୟ ଆଡ଼୍ କରିଦେବା ଆଉ ତାକୁ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଉ ତାକୁ ଭଲସେ ଟିକେ ଗୋଳେଇକିନା ମିକ୍ସ କରିନେବା। ମସଲାକୁ ଆପଣ ଟିକେ ଅଧିକ ସମୟ କଷିବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ତାକୁ କଷିବେ, ଯେମିତି ମସଲାଟା ତଳେ ନ ଲାଗିଯିବ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମଧ୍ୟ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଟିକେ ଟମାଟୋ ଅଧିକା ନେବେ, ଖଟା ଅଂଶ ରହିଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ ତାକୁ ଟିକେ କଷି ନେବା। ଏଇଠି ଆମର ମସଲା ପୁରାପୁରି କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ତ ଏବେ ମୁଁ ସେ ଯେଉଁ ଆଳୁ ରଖିଥିଲି ତାକୁ ମଧ୍ୟ ଦେଇକି ଟିକେ କଷି ନେବା। ଆଳୁକୁ ଆପଣ 2 ମିନିଟ୍ ଖଣ୍ଡେ କଷିଦେବେ। ତାପରେ ଆମେ ସେଥିରେ ଏବେ ପାଣି ଆଡ଼୍ କରିଦେବା। ଆମର ଏଠି ମସଲା କଷି ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ପାଣି ଆଡ଼୍ ମଧ୍ୟ କରିଦେଲି। ତାପରେ ଆକୁ ଘୋଡ଼େଇକିନା ଫୁଟେଇଦେବା। ଏବେ ଆମେ ସଜନା ଛୁଇଁ ଆଉ ବାଇଗଣକୁ ଏବେ ଦେବାନି, କାରଣ ସେଇଟା ଟିକେ କମ୍ ଟାଇମ୍ରେ ସିଝି ଯାଇଥାଏ। ଆଗରୁ ପକାଇଦେଲେ ତାହା ଭଲ ଲାଗିବନି। ତ ମୋର ଏଇଠି ଆଳୁ ଟିକେ ଫୁଟି ସାରିଲା ପରେ ମୁଁ ତାକୁ ଏଇଠି ସଜନା ଛୁଇଁ ଆଉ ବାଇଗଣକୁ ଆଡ଼୍ କରିଦେଇଛି। ଆପଣ ବାଇଗଣ ଆଉ ସଜନା ଛୁଇଁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ଫ୍ଲେମ୍ ଦେଇଦେବେ, ନହେଲେ କଇଁଚିଆ ଲାଗିବ। ତ ଏଇଠି ମୁଁ ତାକୁ ଦେଇକିନା ଘୋଡ଼େଇ ନେଇଥିଲି ସିଝିବା ପାଇଁ। ଦେଖନ୍ତୁ, ମୋର ଏଇଠି ପ୍ରାୟ ସବୁକିଛି ହେଇଗଲାଣି, ସିଝିଗଲାଣି ଆରାମସେ। ତ ଏବେ ଲାଷ୍ଟରେ ମୁଁ ବଢ଼ି ଆଡ଼୍ କରିଦେଉଛି। ତାପରେ ଆମେ କଢ଼େଇ ଗ୍ୟାସ୍କୁ ଅଫ୍ କରିଦେବା। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିନେଉଛି। ଆପଣ ଥରେ ଏହିପରି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ। ତ ରହୁଛୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।